ବୋଉ, ତମେ କହୁଥିଲ ମୁଁ ତମ ବୋହୂ ନୁହଁ, ତମ ଝିଅ।
ହଁ, ମୁଁ ତ ତତେ ଝିଅ ଭଳିଆ ଦେଖେ। ସେଥିପାଇଁ ତୁ ଆସିଲା ପରଠୁ ମୁଁ ତତେ କହିଲି ତୁ ଶାଢୀ ପିନ୍ଧନା, ତୁ ଡ୍ରେସ୍ ପିନ୍ଧ। କହୁନୁ କଣ ହେଲା?
ବୋଉ, ମୁଁ ଯଦି ତମ ଝିଅ ପରି, ତାହେଲେ ତମ ପୁଅ ମୋ ଉପରେ ହାତ ଉଠେଇଲେ ମୁଁ କଣ କରିବି?
ମୁଁ ମୋ ପୁଅକୁ ଯୋଉ ସଂସ୍କାର ଦେଇଛି, ମୁଁ ଜାଣିବାରେ ସେ କେବେ ତୋ ଉପରେ ହାତ ଉଠେଇବନି। ଆଉ ଯଦି କେବେ ତୋ ଉପରେ ସେ ହାତ ଉଠାଏ, ତାହେଲେ ମୁଁ ତାକୁ ଏ ଘରୁ ବେଦଖଲ କରିଦେବି ଆଉ ମୋ ଝିଅ ସହ ମୁଁ ଏଇ ଘରେ ରହିବି। ବୋହୂ, ବୋହୂ, ଦେଖିଲୁ ଏ ଶାଢୀଟା କେମିତି ଲାଗୁଛି?
ବୋଉ, ଏ ଶାଢୀଟା ଭଲ ଲାଗୁଛି, କୋଉଠୁ ଆଣିଲେ?
ଏ ଶାଢୀଟା ତୋ ବାପାଙ୍କ ମୋବାଇଲରେ ମୁଁ ଫ୍ଲିପକାର୍ଟରେ ଦେଖିଥିଲି। ମୁଁ ଭାବିଲି ମୋ ବୋହୂକୁ ଏ ଶାଢୀଟା ବଢିଆ ମାନିବ। ତୋ ବାପାଙ୍କୁ କହିଲି ଏ ଶାଢୀଟା ମଗେଇ ଦିଅ। ଏବେ ଆସି ପହଞ୍ଚିଲା ତ, ତୁ ନେ, ପିନ୍ଧିବୁ ହେଲା। ବୋହୂ, ତୋ ପାଇଁ ମୁଁ ସୁନା ଚୁଡ଼ି ଆଣିଛି। ତୁ ତ ବେଶୀ ସୁନା ଫୁନା କିଛି ପିନ୍ଧୁନୁ, କିନ୍ତୁ ମୁଁ ତୋ ପାଇଁ ଏଥିରେ ମୋଟା ମୋଟା ସୁନା ଚୁଡ଼ି ଆଣିଛି। ସୁନା ଦୋକାନୀକୁ ବରାଦି ଦେଇକି ମୁଁ ତୋ ପାଇଁ ୟାକୁ ଆଣିଛି, ହେଲା, ନେ ରଖ।
ସୁନା ତ ଏତେ ରେଟ୍, କଣ ପାଇଁ ୟାକୁ ମୋ ପାଇଁ ଆଣୁଥିଲେ?
ସେଥିରେ।